11:30 ସୁଦ୍ଧା ରାଜଧାନୀ ଭୁବନେଶ୍ୱର ତାପମାତ୍ରା 38.4 ଡିଗ୍ରୀ ରେକର୍ଡ କରାଯାଇଛି। ଝାରସୁଗୁଡ଼ାରେ 41.8 ଡିଗ୍ରୀ, ସମ୍ବଲପୁରରେ 41.2 ଡିଗ୍ରୀ, ହୀରାକୁଦରେ 40 ଡିଗ୍ରୀ 6 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି କେନ୍ଦୁଝରରେ 39.4, ଭୁବନେଶ୍ୱରରେ 38.4 ଡିଗ୍ରୀ ଏବଂ ରାଉରକେଲାରେ ତାପମାତ୍ରା 38 ଡିଗ୍ରୀ ରେକର୍ଡ ହୋଇଛି। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ଦିଆଯାଇଛି ଯେ ଉପକୂଳରୁ ପଶ୍ଚିମ ଜାରି ରହିବ ତାତି ଏବଂ ଗୁଳୁଗୁଳି। ଉପକୂଳରେ ଉଚ୍ଚ ତାପମାତ୍ରା ସହ ଉଚ୍ଚ ଆର୍ଦ୍ରତା ହେତୁ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ଉପକୂଳ ଓଡ଼ିଶାରେ ବି ତାତି ସମସ୍ତଙ୍କୁ କଲବଲ କରୁଛି ବୋଲି କୁହାଯାଉଛି ଯେ ତାତି ଏବଂ ଗୁଳୁଗୁଳିରେ ସାରା ରାଜ୍ୟ କଲବଲ ହେଉଛି। ଆଜି ଦିନ 11:30 ସୁଦ୍ଧା 41 ଡିଗ୍ରୀ ଛୁଇଁଛି ପାରଦ ଏବଂ 41 ଡିଗ୍ରୀ ଉପରେ ଦୁଇଟି ସହର ରହିଥିବା ବେଳେ 40 ଡିଗ୍ରୀ ଉପରେ ତିନୋଟି ସହର ରହିଛି। ଦିନ 11:30 ସୁଦ୍ଧା ରାଜଧାନୀ ଭୁବନେଶ୍ୱର ତାପମାତ୍ରା 38.4 ଡିଗ୍ରୀ ରେକର୍ଡ ହୋଇଛି। ଝାରସୁଗୁଡ଼ାରେ 41.8, ସମ୍ବଲପୁରରେ 41.2, ହୀରାକୁଦରେ 40.6, କେନ୍ଦୁଝରରେ 39.4, ଭୁବନେଶ୍ୱରରେ 38.4 ଏବଂ ରାଉରକେଲାରେ ତାପମାତ୍ରା 38 ଡିଗ୍ରୀ ରେକର୍ଡ ହୋଇଥିବା ନେଇ ଯାହା ସୂଚନା ବର୍ତ୍ତମାନ ସମୟରେ ଦିଆଯାଉଛି ଯେ ଓଡ଼ିଶାରେ ତାତି ସମସ୍ତଙ୍କୁ କଲବଲ କରୁଛି। ଅଧିକ ସୂଚନା ପାଇଁ ସହଯୋଗୀ ନିରୁପମା ବେହେରା ଯୋଡ଼ି ହେଉଛନ୍ତି। ନିରୁପମା, ଇଏ ତ 11:30 ସୁଦ୍ଧା ରିପୋର୍ଟ ଆସିଛି ଯେଉଁଠି ଝାରସୁଗୁଡ଼ା ଗତକାଲି ଭଳି ଆଜି ମଧ୍ୟ ସର୍ବୋଚ୍ଚ ତାପମାତ୍ରା ରହିଛି।
ଦେଖନ୍ତୁ ଗୌତମ, ସାରା ରାଜ୍ୟରେ ବର୍ତ୍ତମାନ ତାତିର ରାଜ, ଉପକୂଳରୁ ଉପାନ୍ତ ସବୁଠି ଆମେ ଯଦି ଦେଖିବା ଖରା ଗରମ ସାଙ୍ଗକୁ ଗୁଳୁଗୁଳି। ତେବେ ବିଶେଷ କରି ପଶ୍ଚିମ ଓଡ଼ିଶା ଖରା ଗରମ ସହିତ ହିଟ୍ ୱେଭ୍ରେ ସନ୍ତୁଳି ହେଉଥିବା ବେଳେ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି। ଏବଂ ଆଜି ଉପକୂଳ ଓଡ଼ିଶା ଭୁବନେଶ୍ୱର ତଥା ତାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ତାପମାତ୍ରା ବେଶ ଉଚ୍ଚ ରହିଛି। ତେବେ ଯାହା ଜଣାଯାଉଛି, ଉତ୍ତର ଓଡ଼ିଶାରେ ବା ଉପକୂଳ ଓଡ଼ିଶାକୁ ପୂର୍ବାଳୀ ବାୟୁ ପ୍ରଭାବରେ ଯେଉଁ ଜଳୀୟବାଷ୍ପ ଆସୁଛି, ତାହା ବାୟୁମଣ୍ଡଳରେ ଜଳୀୟବାଷ୍ପର ମାତ୍ରା ଅଧିକ ଥିବାରୁ ଗୁଳୁଗୁଳି ଅନୁଭୂତ ହେଉଛି। ଗୋଟିଏ ପଟେ ଉଚ୍ଚ ତାପମାତ୍ରା, ଅନ୍ୟପଟେ ବାୟୁମଣ୍ଡଳର ଆର୍ଦ୍ରତା। ତେବେ ହିଟ୍ ଇଣ୍ଡେକ୍ସ କହୁଛି ଏହା ଅଧିକ ବା ଆମେ ଯଦି କହିପାରିବା ଯେତିକି ତାପମାତ୍ରା ବର୍ତ୍ତମାନ ରହିଛି ତାଠୁ ଅଧିକ ଅନୁଭୂତ ହେଉଛି। ତେଣୁ ନିଶ୍ଚିତ ପକ୍ଷେ ଏହା ଦେହ ପାଇଁ କ୍ଷତିକାରକ ବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ କହିସାରିଲେଣି। ଅନ୍ୟପଟେ ପଶ୍ଚିମ ଓଡ଼ିଶା ଯେଉଁଭଳି ଭାବରେ ଝାରସୁଗୁଡ଼ା ଗତକାଲି ଭଳି ଆଜି ମଧ୍ୟ ଜଳୁଛି, ଆଜି ମଧ୍ୟ ଆଶା କରାଯାଉଛି 46 ଡିଗ୍ରୀ ବା ତାଠାରୁ ଅଧିକ ତାପମାତ୍ରା ରହିପାରେ ଦିନ ଶେଷ ହଉ। ତେବେ ଆଉ କିଛି ଘଣ୍ଟାର ଅପେକ୍ଷା, କିଛି ଘଣ୍ଟା ପରେ ଦିନ 2:30ରେ ଯେତେବେଳେ ରେକର୍ଡ ତାତି ଯେତେବେଳେ ଆସିବ ସେଥିରୁ ଜଣାପଡିବ ଆଜି ଦିନ ତମାମ କେତେ ଖରା ଗରମ ରେକର୍ଡ କରାଯାଇଛି। କିନ୍ତୁ ସବୁଠୁ ବଡ କଥା ହେଉଛି ପଶ୍ଚିମ ଓଡ଼ିଶାରେ ହିଟ୍ ୱେଭର ସ୍ଥିତି କଲବଲ କରୁଛି। ଦିନ ନୁହେଁ ରାତିରେ ବି ପ୍ରାୟ 30 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଉଥିବା ବେଳେ
ନିରୁପମା, ଆମେ ଚିତ୍ର ଦେଖୁଥିଲୁ ମଧ୍ୟ ଯେତେବେଳେ ଆଗରୁ ମଧ୍ୟ ତାପମାତ୍ରା ଯଦିଓ ଏତେ ମାତ୍ରାରେ ନଥିଲା, କିନ୍ତୁ କାଳବୈଶାଖୀ ବର୍ଷା ଲୋକଙ୍କ ଭିତରେ ଟିକେ ଆଶ୍ୱସ୍ତି ଆଣୁଥିଲା। ଏବେ ପୂର୍ବାନୁମାନ କରାଯାଉଛି କି ଯେ କାଳବୈଶାଖୀ ବର୍ଷା ହେବାର କିଛି ସମ୍ଭାବନା ରହୁଛି?
ଦେଖନ୍ତୁ, ଯାହା ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ ବର୍ତ୍ତମାନ ସୂଚନା ଦଉଥିଲେ, ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଏ ସ୍ଥିତି ଲାଗି ରହିବ। 30 ତାରିଖ ଅର୍ଥାତ୍ ଆହୁରି 9 ଦିନ ଧରି ଯେତେବେଳେ ଏଭଳି ସ୍ଥିତି ଜାରି ରହୁଛି, ଖରା ଗରମ ଗୁଳୁଗୁଳିରେ କଲବଲ ହେବେ ଲୋକେ। ପ୍ରାୟ 31 ବା 1 ତାରିଖରୁ ହାଲୁକା କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ, ଫଳରେ ସମ୍ୟକ ଆଶ୍ୱସ୍ତି ମିଳିପାରେ। କିନ୍ତୁ ଆସନ୍ତା 9 ଦିନ ଧରି ଏଭଳି ସ୍ଥିତି ସାରା ଓଡ଼ିଶାକୁ ଜାଳିବ ବୋଲି କୁହାଯାଉଛି। କାହିଁକି ଜାଳିବ ଆମେ ଯଦି କହିବା, ଉତ୍ତର ପଶ୍ଚିମ ଦିଗରୁ ଯେଉଁ କ୍ରମାଗତ ଭାବରେ ଶୁଷ୍କ ଏବଂ ଗରମ ପବନ ପ୍ରବେଶ କରୁଛି ତାହା ତାପମାତ୍ରା ବୃଦ୍ଧି କରିବାରେ ସହାୟକ ହେଉଛି ଏବଂ ପୂର୍ବାଳୀ ବାୟୁ ଉପକୂଳରେ ଗୁଳୁଗୁଳି ବଢାଇବାରେ ସହାୟକ ହେଉଛି। ଅନ୍ୟପଟେ ଆମେ ଯୋଉ ଏଲିନୋ କଥା କୁହାଯାଉଥାଏ, ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ କହିଛି ଯେ ଏଲିନୋ ବର୍ଷ ମାନଙ୍କରେ ସ୍ୱାଭାବିକ ଭାବରେ ତାପମାତ୍ରା ଅଧିକ ରୁହେ, ପ୍ରବଳ ଖରା ହୁଏ, ଗ୍ରୀଷ୍ମ ପ୍ରବାହର ଅବଧି ମଧ୍ୟ ଅଧିକ ଦିନ ରୁହେ ଏବଂ ବର୍ତ୍ତମାନ ପ୍ରଶାନ୍ତ ମହାସାଗରରେ ଏଲିନୋ କଣ୍ଡିସନ ଆରମ୍ଭ ହୋଇଯାଇଛି। ଯଦି ଆମେ କହିବା ପୂର୍ବ କେନ୍ଦ୍ରୀୟ ବଙ୍ଗୋପ ପ୍ରଶାନ୍ତ ମହାସାଗରରେ ତାପମାତ୍ରା ସ୍ୱାଭାବିକ ଠାରୁ 1 ଡିଗ୍ରୀ ବା 1.1 ଡିଗ୍ରୀ ଅଧିକ ରହିଥିବା ବର୍ତ୍ତମାନ ଯାହା ସୂଚନା ମିଳୁଛି। ତେଣୁ ଧୀରେ ଧୀରେ ଏଲିନୋର ପ୍ରଭାବରେ ଆମେ ଯଦି କହିବା କେନ୍ଦ୍ରୀୟ ଭାରତ, ଉତ୍ତର ପଶ୍ଚିମ ଭାରତ ଜଳୁଥିବାରୁ ସେ ଦିଗରୁ ଯେତିକି ପବନ ଆସୁଛି ତାହା ଓଡ଼ିଶାକୁ ମଧ୍ୟ କ୍ରମାଗତ ଭାବରେ ଗରମ ବା ଗୁଳୁଗୁଳି କରାଇବାରେ ସହାୟକ ହେଉଛି ଏବଂ ଏ ସ୍ଥିତି ଆସନ୍ତା 9 ଦିନ ଧରି ଲାଗି ରହିବ ବୋଲି ପାଣିପାଗ ବିଶେଷଜ୍ଞମାନେ।